Good morning, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଆଜି ହେଉଛି ରବିବାର ଆଉ ବଡ଼ ଓଷା। ମୋର ଚୁଟି ଶୁଖି ସାରିଲାଣି, ସକାଳୁ ଗାଧେଇଥିଲି, ଟାଇମ୍ ହେଇଗଲାଣି। ଟାଇମ୍ କେତେ ହେଇଗଲାଣି? 10:30 ହେଇଗଲାଣି। ମୁଁ କାମ ସାରିକି ଆପଣଙ୍କ ସହିତ ମିଶୁଛି, ଆଉ କିଛି ବି ଲଗେଇନି। ସକାଳୁ ଗାଧେଇଲିଣି ନା, 6:30କୁ ଗାଧେଇଲିଣି, ତ ଜଣାପଡ଼ୁନି ନା ଆପଣମାନଙ୍କୁ ମୁଁ ଗାଧେଇଲା ପରିକା। ତ ଦେଖିଲେ ତ କେମିତି କାଲିର ଭିଡ଼ିଓଟା ଥିଲା, ଆଉ ଭଲ ଲାଗିଲା କି ନାହିଁ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆଉ କ'ଣ ଅଛି, ବଡ଼ ଓଷାରେ ସବୁ ଆମ ଘରେ ତ ବଡ଼ ଓଷାରେ କ'ଣ ହେଉଛି ନା, ବଡ଼ ଓଷାରେ ଆମ ଘରେ ତ ଯେଉଁ ଭଣ୍ଡାର ଭୋଗ ବସେ। ଆପଣଙ୍କ ଘରମାନରେ ଭଣ୍ଡାର ଭୋଗ ବସେ କି ନାହିଁ କହିପାରିବିନି। ଶାଶୁ ଘରେ ବସେନି, ଶାଶୁ ଘରେ ଶାଶୁ କରୁନାହାନ୍ତି, ଯା କରୁଛନ୍ତି, ତ ସିଏ ଏକୁଟିଆକୁ ବସଉନାହାନ୍ତି। କିନ୍ତୁ ଆମ ଘରେ ବସେ, ମାନେ ମୋ ବାପ ଘରେ ବସେ ଭଣ୍ଡାର ଭୋଗ। ଆଉ ମୁଁ ବି ଓଷା କରିଛି। ଆଉ ସବୁ ବର୍ଷ ତ ଗାଁକୁ ଯାଇକି ଓଷା କରେ, କିନ୍ତୁ ଏ ବର୍ଷ ଯାଇ ହେଲାନି। ଯାଇଥିଲି କ'ଣ, ଏବେ ଯାଇଥିଲି ନା ଆସିଛି, ତ ପୁଣି ଥରେ ଯିବାଟା ବି ଠିକ୍ ନୁହଁ। ଆଜି ବୋଧେ ମା ଆସିପାରେ, କହିହେଉନି ଆସିପାରେ କି ନାହିଁ କହିପାରିବିନି, କାରଣ ଭଣ୍ଡାର ଭୋଗ ବସୁଛି। ଟାଇମ୍ ଯଦି ମିଳିବ ତାହେଲେ ସେ ଆସିବ ଭୋଗ ନେଇକି। ଆଉ ଆପଣଙ୍କୁ ଭଣ୍ଡାର ଭୋଗ ଭଲ ଲାଗେ କି ନାହିଁ କମେଣ୍ଟ କରିକି ମୋତେ କହିବେ। ଆଉ ମୋତେ ତ ଭଲ ଲାଗେ, ମାନେ ଭଲ ଲାଗେ ଖାଇବା ପାଇଁ, କିନ୍ତୁ ଯେହେତୁ ଅରୁଆ ଗୁଡ଼ାକ ମୋର ଏଇ ସାଇଡ଼୍ରୁ ନା ଏଇଠୁ ବିନ୍ଧେ ତ। ଆଉ କାଲି ତ ମାନେ 2-3 ଦିନ ହେଲା ଭୋଜି ଖାଇ ଖାଇ ପୁରା ବିରକ୍ତ ଲାଗି ସାରିଲାଣି। କାଲି ରାତିରେ ହେଇଥିଲା ଭାତ ହେଇଥିଲା, ଆଉ ଚଣା ତରକାରୀ ହେଇଥିଲା, ଆଉ ପୁରୀ ହେଇଥିଲା। ତାପରେ ଆଜି ସକାଳୁ ସକାଳୁ କ'ଣ କରିଛନ୍ତି ଶୁଣନ୍ତୁ। ମାନେ ଯେଉଁ ଆମର ଯେମିତିକି ଯେଉଁମାନେ ପଞ୍ଜାବୀ ହେଇଥିବେ କି ନହେଲେ ପଞ୍ଜାବୀମାନଙ୍କ ଆଖପାଖରେ ରହୁଥିବେ, ସେମାନେ ହିଁ ଜାଣିଥିବେ। କିନ୍ତୁ ଆମର କ'ଣ ହୁଏ ନା, ଆମର ସକାଳୁ ଉଠିକି ଗାଧେଇ ପାଧେଇକି ଯାଇକି ପୀଢ଼ ଯାଆନ୍ତି ନା, ଯେମିତି ଆମର ପୀଢ଼ କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୋତେ କମେଣ୍ଟ କରିକି କହିବେ। ଆମର ପୀଢ଼ କୁହନ୍ତି। ପୀଢ଼ ଆଡ଼େ ଯାଇକି ଯେମିତି ସକାଳୁ ସକାଳୁ ଝାଡ଼ୁ କରିକି ପୂଜା କରିକି ଆସନ୍ତି, ଏମାନଙ୍କର ଏମିତି ହେଉଛି ନା, ରାତି 3ଟାରୁ ଆସିବେ, ତାପରେ ତାଙ୍କ ଠାକୁରଙ୍କୁ ନେଇକି ମାନେ ଟାଉନରେ ଯେତିକି ତାଙ୍କର ଥରେ ମାନେ ଚାରିପଟେ ବୁଲିକି ଆସିବେ, ତାପରେ ଚା ନାସ୍ତା ବନେଇବେ, ଖାଇବେ, ତାପରେ ଯିବେ। ତ ଆଜି ସକାଳୁ ସକାଳୁ ମାନେ ରାତି 4ଟାରୁ, ସରି, ଖାସ ହେଉଛି ପ୍ରବଳ, ପେଟ ଗରମ ହେଇ। ସକାଳୁ ସକାଳୁ ଆଜି କ'ଣ ରୋଷେଇ ହେଇଛି, ମାନେ ନାସ୍ତା ତାଙ୍କର ବନିଛି ଶୁଣିନିଅନ୍ତୁ। ନାସ୍ତା ହେଇଛି ପୁରୀ ଆଉ କ'ଣ ବୁଟ ଡାଲି, ଆଉ ମୁଁ ଦେଖେଇବି ଆପଣଙ୍କୁ। ବୁଟ ଡାଲି ଆଉ କ'ଣ ଆଉ ବାଦାମ ମଞ୍ଜି ଆଉ କ'ଣ ଗୋଟେ ଧନିଆ ପତ୍ର, କଞ୍ଚା ଲଙ୍କା ପକେଇକି ଚଟଣି ବନେଇଛନ୍ତି। ତାପରେ ହେଇଛି ବ୍ରେଡ଼୍ ପକୋଡ଼ା, ବ୍ରେଡ଼୍ ପକୋଡ଼ା ଆଉ ପକୋଡ଼ି, ତା ସହିତ ଗଜା ମିଠା, ଯେଉଁ ଗଜା ସବୁ ହେଇଛି ତାଙ୍କର। ମାନେ ଗଜାଟା କିଣିକି ବୋଧେ ଆଣିଛନ୍ତି, କିନ୍ତୁ ପୁରୀ, ପକୁଡ଼ି, ବ୍ରେଡ଼୍ ପକୋଡ଼ା ଏରା ସବୁ ନିଜେ ଏଠି ଗୁରୁଦ୍ୱାରରେ ହିଁ ତିଆରି କରିଛନ୍ତି। ଆଉ ମୁଁ ବନେଇଛି, ମୁଁ କ'ଣ ବନେଇଛି? ମୁଁ ବାସ୍ ଚଣା ବନେଇଛି। ଯେଉଁ ଆଜି ଫାଷ୍ଟ ଓଷା, ଓଷାରେ ତ ପିଆଜ ରସୁଣ ଖାଆନ୍ତିନି, ତ ମୁଁ ଖାଲି କ'ଣ କରିଛି ନା ଚଣାକୁ ତା ସହିତ ଚଣାକୁ ଖାଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଇସବୁ ଦେଇକି ଖାଲି ତାକୁ ଭାଜି ଦେଇଛି। ତ ନା ମୁଁ ଆପଣଙ୍କୁ ଚାଲନ୍ତୁ ମୁଁ କ'ଣ କ'ଣ କରିଛି ଆଉ କ'ଣ ଭାଜି ସାରିଲିଣି। ଆକ୍ଚୁଆଲି ମୋର ମନେ ନଥିଲା, ମୁଁ ଜଲ୍ଦି ଜଲ୍ଦି ସକାଳୁ ଉଠିଥିଲି ନା, ଉଠିକି ତ ସେଇଗୁଡ଼ାକ ଖାଇବି ବୋଲି ବନେଇଥିଲି, କିନ୍ତୁ ଆଣ୍ଟି ଆଣିକି ଦେଇ ଦେଇକି ଗଲେ, ମାନେ 7ଟା ବେଳକୁ ସେ ମୋତେ ଦେଇ ଦେଇ ସାରିଲେଣି, ମୁଁ ତ ଆଗରୁ ବନେଇ ସାରିଲିଣି। ସରି, ଖାସ ହେଉଛି। ତ ବନେଇ ସାରିଲେଣି, ତାକୁ କ'ଣ ଫୋପାଡ଼ି ହେବନି ନା, ଖାଇବାକୁ ପଡ଼ିବ। ତ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଖାଇବାରେ ନେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ନିଅନ୍ତୁ, ଇଏ ହେଉଛି ବ୍ରେଡ଼୍ ପକୋଡ଼ା, ପୁରୀ, ଚଣା ଆଉ ଚଟଣି। ଆଉ ପକୁଡ଼ି ଦୁଇଟା ଦେଇଥିଲେ, ମୁଁ ତାକୁ ଖାଇ ଦେଇଛି ଆଗୁଆ। ତ ଚାଲନ୍ତୁ ଆପଣ ବି ଖାଆନ୍ତୁ ଆଉ ମୁଁ ବି ଖାଉଛି।
ଦେଖିନିଅନ୍ତୁ, ଏଥିରେ ସବୁ ପ୍ରକାର ଚଟଣି ମିଶିକି ପଡ଼ିଛି। ତ ଚାଲନ୍ତୁ, ମୁଁ ଖାଉଛି ଆଉ ଆପଣମାନେ ଏନ୍ଜୟ କରନ୍ତୁ। କେତେ ଟେଷ୍ଟି, କେତେ ସୁନ୍ଦର ହେଇଛି। ୟା ଭିତରେ କ'ଣ ଗୋଟେ ଚଟଣି ପଡ଼ିକି, ୟାର ପକୋଡ଼ାର ଚଟଣି, ୟାର ଚଟଣିଟା ୟା ଭିତରେ ପୂରେଇକି, ପକୋଡ଼ା ଭିତରେ ପୂରେଇକି କରିଛନ୍ତି। ପୁରୀ, ପ୍ଲେଟ୍ ଚନା, ଦେଖନ୍ତୁ ଚଟଣି। ଚାଲନ୍ତୁ, ଆପଣ ଖାଆନ୍ତୁ, ମୁଁ ବି ଖାଉଛି। ମାଇଣ୍ଡ କରିବେନି, ମୁଁ କିଛି ବି ମେକଅପ୍ ନେଇନି ଆଜି। ଭଲ ଲାଗୁନି ମେକଅପ୍ ନେବା ପାଇଁ, ଏମିତି ଖାଲି ଖାଲି ରହିବାକୁ। ସିନ୍ଦୁର ଲଗେଇଥିଲି, ଛାଡ଼ି ଯାଇଛି। ଆଉ ନେନା ସବୁ କ'ଣ ଚାଲିଛି ଦେଖିନିଅନ୍ତୁ। ନେନା ବସିକି, କାରଣ ଆକ୍ଚୁଆଲି କ'ଣ ହେଉଛି ନା, ଏଇନା 4 ଦିନ ଯାକେ ପ୍ରୋଗ୍ରାମ୍ ରହିଛି। କାଲି ଥିଲା, ଆଜି ଅଛି, କାଲି ଅଛି, ପୁଣି ପରଦିନ ବି ଅଛି। ବିରକ୍ତ ଲାଗିଲାଣି, ଏତେ ଟାୟାର୍ଡ଼ ଲାଗୁଛି। ଘରେ ବସି ବସି ବିନ୍ଧି ପକଉଛି ଏତେ। ରୋଷେଇ ତ ନାହିଁ, ଭୋଜି ଖାଇବାର ଅଛି। 3 ଦିନ ପ୍ରୋଗ୍ରାମ୍ ଚାଲିଛି। ତ ସକାଳେ ହେଉଛି ଦେଖିଛନ୍ତି ତ, ସକାଳେ ଏମି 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 ହେଇଥିଲା, ସକାଳୁ ସକାଳୁ ହେଇଥିଲା। ପୁଣି ତାପରେ 10ଟା ବେଳକୁ ହେଇଥିଲା ଆଳୁ ପରଠା। ତାପରେ 12ଟା ବେଳେ ହେଇଥିଲା ଭାତ, ଡାଲି, ବିନ୍ସ ଆଳୁ ତରକାରୀ। ନା ମାମା, ବିନ୍ସ ଆମ ଚୁଟି ଇଏ ସବୁ ଛୋଟ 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 ଯେମିତି ରହୁଛି। ବିନ୍ସ ଆଳୁ ତରକାରୀ। ତ କ'ଣ ସେୟାର କରିବି ଆଉ? ଆଜି ତ କିଛି ପୁରା ଲେଜି ଡେ ଆଜି, ପୁରା ପୁରା ଆଜି ଦିନ ସାରା କିଛି କାମ ନାହିଁ। ଆଉ ୟମି ୟମି ଖାଇ ନେନା, ୟମି ୟମି ଖାଇକି ଆମେ ଏଇଠି ବସିଛୁ। ତ ନେନା ଅଛି ଆଉ ଯାଉଛି ଟିକେ ଚା ପିଇବି, ମୁଣ୍ଡ ବିନ୍ଧିଲାଣି ଥଣ୍ଡାରୁ, ଗୋଡ଼ ହାତ ବହୁତ ଜୋରେ ଘିଞ୍ଚୁଛି। ଥଣ୍ଡା ହେଇଯାଇଛି ମୋତେ ନା, ବିନ୍ଧୁଛି ଗୋଡ଼ ହାତ। ତ କିଛି ତ କାମ ନାହିଁ, ତ ବସିଥିଲି। ତ ଆଉ ଆଜି ତ ବେଶୀ ବଡ଼ ଭିଡ଼ିଓ ରହିବନି, ଅତି ବେଶୀରେ ବହୁତ ଛୋଟ ଭିଡ଼ିଓଟା। କ'ଣ ପାଇଁ ନା କିଛି କାମ ନାହିଁ। ତ ମୁଁ କହିଲି ଡେଲି ବ୍ଲଗ୍ ଯେହେତୁ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଡେଲି ଡେଲି ମୋର ଲାଇଫ୍ର କ'ଣ କ'ଣ ମୁଁ କରୁଛି। ଆଉ ଏବେ ସନ୍ଧ୍ୟା ହେଇଯାଇଛି 6:30, 6:30 ହେଇଯାଇଲାଣି। ଘର ଝାଡ଼ୁ କରିକି ବେଡ଼ସିଟ୍ ଦେଖନ୍ତୁ, ମୁଁ ବେଡ଼ସିଟ୍ ପାରି ଦେଇଛି। ଆଉ ତକିଆ ମୋର 2ଟା ତକିଆ ନହେଲେ ହେବନି। ଏଇଟା ଗୋଟେ, ତା ତଳେ ତକିଆ କଭର ଅଛି, ବେଡ଼ସିଟ୍। ଆଉ ନେଇ ନାଇଁ, କ'ଣ କହୁଛୁ ନେଇନା? ଟିକେ ଜନି ଜନି ମାମା କହିଦେଲ। ତାପରେ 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 ହଁ, ହେମିତି ଗଧ ନାନୀ ତାରି ମୋର ନିକି କହିଦିଅ। ହଁ, ନାନୀ ତେରି ମୋର ନିକି ମୋର ଲେଗେ। ଦୁଷ୍ଟ ମାମାଟା ମୋର। ତ ଯାଉଛି। ଆକ୍ଚୁଆଲି କ'ଣ ହେଉଛି ନା, ଏଇ ଭୋଜି ଖାଇ ଖାଇକି ବିରକ୍ତ ଲାଗିଲାଣି। ମୁଁ କ'ଣ କରିଛି, ଆଜି ତ ଓଷା, ତ ଓଷା କରୁଛି, ତ ଆଉ ଆଜି କିଛି ଓଷାରେ ଖାଇ ହେବନି। କାଲି କ'ଣ କରିବି? ଆଜି ମୋତେ ସାଙ୍ଗେ ସାଙ୍ଗେ ପଖାଳ କରିକି ଖାଇଲେ ଭଲ ଲାଗେନି। ମୁଁ ଆଜି କ'ଣ କରିଛି, ଆଜି ଯାଉଛି ପାଣି ବସେଇ ଦେଇଛି, ଏନେ ଚାଉଳ ପକେଇଦେବି। ରାତିରେ ଭୋଜି ଅଛି। ମାନେ ଭାବନ୍ତୁ, ସକାଳୁ ସକାଳୁ ନାସ୍ତା ଆସିଲା ପୁରୀ। ମୁଁ ଚଣା କରିଥିଲି, ଯେମିତିକି ଆପଣଙ୍କୁ ମୁଁ କହିଲି। ମୁଁ କହିଲି ସକାଳେ କ'ଣ ନାସ୍ତା କରିବି, ଆଉ କିଛି ତ କାମ ନାହିଁ, ଯାଉଛି ଉଠିକି କାଲି ରାତିରେ ବୁଟ ବତୁରେଇ ଦେଇଥିଲି, ମାନେ କଳା ଚଣା ବତୁରେଇ ଦେଇଥିଲି। ସକାଳୁ ଉଠିକି ଖାଲି କିଛି ନାହିଁ, ସିମ୍ପଲ୍। ଯଦି ଆପଣ କହିବେ ମୁଁ କଳା ଚଣାର ରେସିପି ଆପଣଙ୍କ ସହିତ ସେୟାର କରିବି। ମୁଁ ବନେଇଥିଲି, ସୁଟ୍ କରିବା ଭୁଲିଗଲି। କ'ଣ ପାଇଁ ନା ନେଇନା ଶୋଇଥିଲା, ଆବାଜ ଆସିବ, ତ ସେଥିପାଇଁ ଧୀରେ ଧୀରେ ସବୁ କାମ ମୁଁ କରିଦେଲି। ହଁ, ନେଇନା ତ ଖାଲି ଦୁଷ୍ଟ, ତ ଆଉ କ'ଣ କହିବି। ତ ସକାଳେ ନାସ୍ତା ତ ଦେଖିଲେ, ସକାଳୁ ସକାଳୁ ଆସିଲା ହାରି 12ଟା ବେଳେ ପରଠା, ସରି, ମାନେ ସକାଳ 4ଟା, ସେମାନେ ରାତି 3ଟାରୁ ଆସୁଛନ୍ତି। ତାଙ୍କ ଯେଉଁ ପୂଜା କରିକି ନାସ୍ତା କରୁଛନ୍ତି, ମାନେ ସକାଳୁ ସକାଳୁ 6ଟା ବାଜି ନଥିବ, 6ଟା ବାଜିବ ନାସ୍ତା କରୁଛନ୍ତି। ତାପରେ ଆଜିଠୁ ଯେହେତୁ 3 ଦିନିଆ ପ୍ରୋଗ୍ରାମ୍ ଚାଲିଛି, ଯେଉଁ ଗୁରୁ ନାନକର, ସରି, ଗୁରୁ ନାନକ ଜୀଙ୍କର ଅଛି ବୋଧେ କାଲି ବର୍ଥଡ଼େ ଥିଲା ବୋଧେ, ଆଉ ବର୍ଥଡ଼େ ୟା କ'ଣ ଥିଲା, ନାଇଁ, ବର୍ଥଡ଼େ ଅଛି ପରଦିନ ପୂର୍ଣ୍ଣିମା ଦିନ। କାଲି ବୋଧେ ତାଙ୍କ ଯେଉଁ କ'ଣ ଗୋଟେ ଥିଲା। ତ 3 ଦିନିଆ ଏଇନେ ପ୍ରୋଗ୍ରାମ୍ ଚାଲିବ। ତିନି ଥୋଇଦେବୁ, ବେଡ଼୍ରେ ଥାଉ, ବେଡ଼୍ରେ ଥାଉ, ତଳେ ପକାନି ହେଲା। ତ ତାଙ୍କର ଅଛି, ତ ସେଠି ଚାଲିଛି ସବୁ। ଆଉ ଆଣ୍ଟି ଫୋନ୍ ରଖିକି ଯାଇଥିଲେ ନା, ତାଙ୍କ ଫୋନ୍ ରିଙ୍ଗଟୋନ୍ ଆସିଛି। ସରି, ତାକୁ ଇଗ୍ନୋର କରନ୍ତୁ, ଫୋନ୍ କଲ୍ ଅଛି। ତ ଆଉ କ'ଣ କହିବି, ଏମିତି ସବୁ ଚାଲିଛି। ଆଉ ତ ତାଙ୍କର 3 ଦିନିଆ ପ୍ରୋଗ୍ରାମ୍ ଚାଲିଛି। ଆଜି ହେଲା ଷ୍ଟାର୍ଟ, କାଲି ଥିଲା ତ ଯେଉଁ କ'ଣ, କାଲି କ'ଣ ଥିଲା ମନେ ପଡ଼ୁନି। ଯେଉଁ ତାଙ୍କର କାଲି ନଗର କୀର୍ତ୍ତନ ଥିଲା। ଆଜି ହେଉଛି ଫାଷ୍ଟ ଡେ। ତାଙ୍କର 3 ଦିନିଆ ପାଠ ରଖନ୍ତି, ପୂଜା ରଖନ୍ତି। କାଲି ସେକେଣ୍ଡ ଡେ, ପୂର୍ଣ୍ଣିମା ଦିନ ତାଙ୍କର ଯେଉଁ ଗୁରୁ ନାନକ, ହଁ, ତ କାଲି ତାଙ୍କ ପରଦିନ ତାଙ୍କର କେଉଁ ଠାକୁରଙ୍କର ଜନ୍ମଦିନ, ତ ବଡ଼ ଆକାର ପ୍ରୋଗ୍ରାମ୍ ହେଉଛି। ଯେମିତିକି ଦେଖିଲେ କାଲି ଟେଣ୍ଟ ଫେଣ୍ଟ ସବୁ ପରଦିନଠୁ ଭିଡ଼ା ହେଇଥିଲା, ରହିବ କାଲି ପର୍ଯ୍ୟନ୍ତ, କାଲି ପରଦିନ ପର୍ଯ୍ୟନ୍ତ ଏ ଟେଣ୍ଟ ଏମିତି ରହିବ। କ'ଣ ପାଇଁ ନା ତାଙ୍କର ବଡ଼ ଆକାର ପ୍ରୋଗ୍ରାମ୍ ରହୁଛି। ତ ରୋଷେଇ କରିବାର ନାହିଁ, ବସିକି ଖାଲି ଖାଇବାର ଅଛି। ତ ମୁଁ କ'ଣ କରିଛି ନା, ପାଣି ବସେଇ ଦେଇଛି, ଭାତ ରୋଷେଇ କରିବି ବୋଲି। କ'ଣ ପାଇଁ ନା 2 ଦିନ ହେଲା ଏଇ ଯେଉଁ ଭୋଜି ଖାଇ ଖାଇ ବିରକ୍ତ ଲାଗିଲାଣି। ଇଚ୍ଛା ହେଉଛି କ'ଣ ଜାଣନ୍ତି, ପୁରା ଦେଶୀ ଷ୍ଟାଇଲ୍ ପଖାଳ ଭାତ ଦୁଇଟା ହୁଅନ୍ତା, ତା ସହିତ ଭଜାଭୁଜି ହୁଅନ୍ତା, ତା ସହିତ ପୋଡ଼ାପୋଡ଼ି ଟିକେ ହୁଅନ୍ତା, ତା ସହିତ ଚଟପଟା ଖଟା ଟିକେ ହୁଅନ୍ତା। ଅଛି ସବୁ, କାଲି ମୁଁ କରିବି। ଆଉ ହଁ, କହୁଥିଲି ମା ଆସିବ ବୋଲି, ମା ଆସିଲାନି। କ'ଣ ପାଇଁ ନା ଆମର ଯେଉଁ ଯାଇକି କହୁଥିଲି ନା ଆପଣଙ୍କୁ ଯେ ଆମର ଭଣ୍ଡାର ବସେଇବୁ ବୋଲି, ବସଉଛନ୍ତି ବୋଲି, ତ ଭଣ୍ଡାର ଭୋଗ ସରୁ ସରୁ ଗୋଟେ ହେଇଗଲା, ଆଉ ଆସିପାରିଲାନି। କାଲି ବୋଧେ ଆସିପାରେ, କହିପାରିବିନି ଆସିବ କି ନାହିଁ। ମୁଁ କହିବିନି କୌଣସି ଜିନିଷ। ମୁଁ କ'ଣ ହେଉଛି ନା, କୌଣସି ଜିନିଷ ମୁଁ ଆପଣଙ୍କୁ କହିଦେଉଛି କି ଯେ ଏଇଟା ହେବ, ଏଇଟା ନ ହେବ, ମୋର ଏଇଟା ହେଉନି, ତ କହିବିନି କିଛି ଜିନିଷ। ତ କାଲି ଆସିପାରେ, ନ ଆସିପାରେ, ମୁଁ କିଛି କହିପାରିବିନି। ଆସିଲେ ତ ଆପଣ ନିଶ୍ଚିନ୍ତ ଦେଖିବେ। ଆଉ ମା ଯଦି ଆସିବେ, ଭୋଗ ନେଇକି ଆସିବେ, ଭଣ୍ଡାର ଭୋଗ ନେଇକି ମୋ ପାଇଁ ଆସିବେ। ନେଇନା ଏମିତି କମ୍ ଖାଏ, ଆଉ ନେଇନା ପାପା ତ ଟୋଟାଲି ଖାଆନ୍ତିନି ନାଇଁ। ଆଉ ନେଇନା ଦୁଷ୍ଟ ହେଉଛି। ତ ଚାଲନ୍ତୁ, ମୋର ପାଣି ତାତି ସାରିଲାଣି, ମୁଁ ପାଣି ଚାଉଳ ପକେଇଦେବି। କାଲି ସେଇଟା କ'ଣ କରିବି ନା, କାଲି କ'ଣ କରିବି, ଆଜି ଭାତ କରିକି ରଖିଦେଇଥିବି, କାଲିକି ସକାଳକୁ ପୁରା ସେ ଠିକ୍ ସେ ଥଣ୍ଡା ହେଇଯାଇଥିବ, ଗାଁ ଷ୍ଟାଇଲ୍ ପଖାଳ ଭାତ ହେଇଯାଇଥିବ। ତ ମୁଁ କ'ଣ କରିବି, କାଲି ସେଇଠୁ ପୋଡ଼ାପୋଡ଼ି ଭଜାଭୁଜି କରିକି ସକାଳେ ଗୋଟେ ମସ୍ତ ପାଗଟେ ହେବ, ଖିଆ ହେବ।
ହେଇଗଲା।
ଏଇଟା କାଲି ଆଣିଥିଲେ ତାଙ୍କର, ଯେମିତିକି ଦେଖିନାହାନ୍ତି କାଲି କେତେ ଫୁଲ ନେଇକି ଆସିଥିଲେ। କାଲି ଆକ୍ଚୁଆଲି ଏଇ ଫୁଲରାକ ନେଇକି ଆସିଥିଲେ କ'ଣ କରିବା ପାଇଁ ନା, ତାଙ୍କର ଯେଉଁ ଫୁଲ ଆଗରେ ଆଗରେ ଠାକୁରଙ୍କୁ ବିଛି ବିଛି ଆସୁଥିଲେ, ତ ସେଇଟା କରିବାକୁ ଆସିଥିଲେ। ଇଏ ନେଇନା କ'ଣ କରିଛି, ସେ ବାହାରେ ବୋଧେ ରଖିଥିଲେ, ବଞ୍ଚି ଯାଇଥିଲା କିଛିଟା ଫୁଲ ଯେ ସେ ବାହାରେ ରଖିଥିଲେ, ସେଇଟାକୁ ନେଇକି ଆସିଛି। ଆଉ ମୋ ପାଣି ପୁରା ତାତିକି ସାଇଁ ସାଇଁ। ମୁଁ ଏଇ ମନ୍ଦିରରେ ପୂଜା ଚାଲିଛି, ତ ମୋ ଭିଡ଼ିଓରେ ସବୁବେଳେ ପୂଜାର ଆବାଜ ଶୁଭିବ ଆପଣଙ୍କୁ। ମାନେ ଯେମିତିକି ଆମର ଯେମିତି ମନ୍ଦିରରେ ପୂଜା ହେଉଛି, ତାଙ୍କର ସେମିତି ମନ୍ଦିରରେ ପାଠ ପୂଜା ହେଉଛି। ତ ସନ୍ଧ୍ୟାବେଳେ ପାଠ ଶୁଭିବ, ଯେଉଁଦିନ ପ୍ରୋଗ୍ରାମ୍ ରହିବ ପାଠ ଶୁଭିବ। ଏଇଠି ମୁଁ ଚାଉଳ ଧୋଇ ଦେଉଛି, ଚାଉଳ ଧୋଇକି କରିବି। ତ ଆଉ ବେଶୀ ମୋର ଲମ୍ବା ଭିଡ଼ିଓ ହେବନି ଆଜି, ଏମିତି କିଛି ନଥିଲା ସ୍ପେଶାଲ। ସ୍ପେଶାଲ କ'ଣ ସ୍ପେଶାଲ ଥିଲା ସକାଳେ ଯେଉଁ କାର୍ତ୍ତିକ ବଡ଼ ଓଷାର ସ୍ପେଶାଲ ମାନେ ବ୍ରେକଫାଷ୍ଟ, ମାନେ ନାସ୍ତା ବଢ଼ିଆ ଥିଲା, ଭଲ ଲାଗୁଥିଲା। ଚଟଣିଟା ଭଲ ଥିଲା, ଆଉ ବ୍ରେଡ଼୍ ଚପ୍ ବି ଭଲ ଥିଲା। ଆଉ ଆଳୁ ପରଠା ମୁଁ ଖାଇନି, କ'ଣ ପାଇଁ ନା ସେଥିରେ ପିଆଜ ପଡ଼ିଥିଲା। ତ ଦେଖାଯାଉ, ଆଉ ମୁଁ ଆପଣଙ୍କୁ ଆଉ କ'ଣ କହିବି, ଆଉ ବେଶୀ କିଛି କହିବିନି। ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ କମେଣ୍ଟ କରିକି ମୋତେ କହିବେ କେମିତି ଲାଗିଲା ଭିଡ଼ିଓଟା। ଆଉ ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ। ଆଉ ଏଇ ଯେଉଁ ଅନ୍ଧାରିଆ ଅନ୍ଧାରିଆ ଦିଶୁଛି ତାକୁ ଇଗ୍ନୋର କରିବେ। କ'ଣ ପାଇଁ ନା ଘର ପୁରା ଏକଦମ ଧୂଆଁ ଧୂଆଁ ହେଇଯାଇଛି, ଉତୁଡ଼ି ଯାଇଥିଲା କ୍ଷୀର, ସେଥିପାଇଁ ସବୁ ଧୂଆଁ ଧୂଆଁ ହେଇଯାଇଛି ପୁରା। ତ ଆଉ ବେଶୀ କିଛି କହିବେନି। Bye, good night, take care, sweet dreams.